ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ। ମହମ୍ମଦ ସିରାଜଙ୍କ ଘାତକ ବୋଲିଂରେ ଧରାଶାୟୀ ଘରୋଇ ଦଳ। ଗୋଟିଏ ଓଭରରେ 4 ୱିକେଟ୍ ନେଲେ ସିରାଜ। ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ ବେଳେ ଓଡ଼ିଆ ବୃତ୍ତିଧାରୀଙ୍କୁ ସମ୍ବର୍ଦ୍ଧିତ କଲେ ପ୍ରଧାନମନ୍ତ୍ରୀ ମୋଦି। ପୁରୀର ଟାହିଆ କାରିଗର ବସନ୍ତ କୁମାର ରଣାଙ୍କୁ କଲେ ସମ୍ମାନିତ। ଆଜି ଉଦ୍ଘାଟିତ ହେଲା ବିଶ୍ୱକର୍ମା ଯୋଜନା। ଉପକୃତ ହେବେ 18 ପ୍ରକାରର ଶିଳ୍ପୀ। ଖଣ୍ଡପଡ଼ା ବିଧାୟକଙ୍କ ସପକ୍ଷରେ ବାହାରିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଲେ, ସୌମ୍ୟବାବୁଙ୍କର କିଛି କରିପାରିବନି ବିଜେଡି। ସତ କହିଥିବାରୁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ମୁହଁ ଖୋଲି ନପାରି କାନ୍ଦୁଛନ୍ତି ବିଜେଡି ବିଧାୟକ। ସେପଟେ ସୌମ୍ୟଙ୍କୁ ସମର୍ଥନ କଲେ ସୁର ରାଉତରାୟ। ଦିଲ୍ଲୀରେ ଗୀତା ମେହତାଙ୍କୁ ଶେଷ ଦର୍ଶନ କଲେ ନବୀନ ପଟ୍ଟନାୟକ। ବଡ଼ ଭଉଣୀଙ୍କ ବାସଭବନରେ ପହଞ୍ଚିଥିଲେ ଶ୍ରଦ୍ଧାଞ୍ଜଳି। ପ୍ରଖ୍ୟାତ ଲେଖିକା, ବିଶିଷ୍ଟ ସାମ୍ବାଦିକ ଭାବରେ ଜଣାଶୁଣା ଥିଲେ ବିଜୁ ପଟ୍ଟନାୟକଙ୍କ ଝିଅ। ଇରାନୀ ଗ୍ୟାଙ୍ଗର ଆଉ ଜଣେ ଅଭିଯୁକ୍ତ ଗିରଫ। ତମାଣ୍ଡୋର ଦେବାନନ୍ଦ ଜେନାକୁ ଗିରଫ କଲା ପୋଲିସ। ବୋଲଗଡ଼ର ପ୍ରଶାନ୍ତ ପଟ୍ଟନାୟକଙ୍କ ମାମଲା ଆଧାରରେ କରାଗଲା ଗିରଫ। ସୁକ୍ତେଲ ପ୍ରକଳ୍ପରେ ବୁଡ଼ିଗଲା ଗାଁ। ପର ଗାଁରେ ମୁଣ୍ଡ ଗୁଞ୍ଜୁଛନ୍ତି ପ୍ରଭାବିତ। ନୂଆଖାଇ ପର୍ବ ପାଳନ ପାଇଁ ବିସ୍ଥାପିତଙ୍କୁ ନିମନ୍ତ୍ରଣ ଦେଲେ ପଡ଼ିଶା ଗାଁ। ଏକାଠି ପର୍ବ ପାଳନ ପାଇଁ ପାଛୋଟି ନେଲେ ପାଟଣାଗଡ଼ର ଦାହିମାଲ ଗାଁ ଲୋକେ। ଏବଂ ବିଶ୍ୱକର୍ମା ପୂଜା ପାଇଁ ଚଳଚଞ୍ଚଳ ବନ୍ଦର ନଗରୀ ପାରାଦୀପରେ 7 ଦିନ ଧରି ପୂଜା ପାଇବେ ବିଶ୍ୱକର୍ମା। ସେପଟେ ସଜେଇ ହୋଇଛି ଶିଳ୍ପନଗରୀ ଅନୁଗୁଳ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସହିତ ନଜର ରଖିବ ସିସିଟିଭି।